ବାତ୍ୟା ଫୋନି ପ୍ରଭାବିତଙ୍କୁ କିରୋସିନି ମାଗଣାରେ ଯୋଗାଇ ଦେବା ଲାଗି ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ 3 କୋଟି 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବ। ଏହି ଅର୍ଥରେ ରାଜ୍ୟ ସରକାର ଆବଶ୍ୟକ କରୁଥିବା 1000 କିଲୋ ଲିଟର କିରୋସିନି ସଂଗ୍ରହ କରିପାରିବେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି ବିଭାଗୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାତ୍ୟା ପ୍ରଭାବିତଙ୍କ ଲାଗି ମାଗଣାରେ ଅତିରିକ୍ତ 1000 କିଲୋ ଲିଟର କିରୋସିନି ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 10 ତାରିଖରେ ସେ ଧର୍ମେନ୍ଦ୍ରଙ୍କୁ ଚିଠି ଲେଖିଥିଲେ। ଚିଠିର ଉତ୍ତର ଦେଇ ଧର୍ମେନ୍ଦ୍ର ଏହି ପରିମାଣର କିରୋସିନିର ମୂଲ୍ୟ ବାବଦକୁ ମନ୍ତ୍ରାଳୟ 3 କୋଟି 2 ଲକ୍ଷ ଟଙ୍କା ଦେବ ବୋଲି ଉଲ୍ଲେଖ କରିଛନ୍ତି। ମନ୍ତ୍ରାଳୟ ଅଧୀନରେ ଥିବା ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି କିମ୍ବା ରାଜ୍ୟ କୋଷାଗାରକୁ ଏହି ଅର୍ଥ ପ୍ରଦାନ କରିବ। ସେହିଭଳି ରାଜ୍ୟ ସରକାର ସରକାରୀ ବ୍ୟବସ୍ଥାରେ ଅତିରିକ୍ତ 1000 କିଲୋଲିଟର କିରୋସିନି ଯେଉଁଭଳି ଭାବେ ସଂଗ୍ରହ କରିପାରିବେ, ସେଇଥିଲାଗି ବ୍ୟବସ୍ଥା କରାଯାଇଥିବା ଚିଠିରେ ଦର୍ଶାଇଛନ୍ତି ଧର୍ମେନ୍ଦ୍ର। ଏଥିସହିତ ଫୋନି ପ୍ରଭାବିତ ଅଞ୍ଚଳର ବାସିନ୍ଦା ଯେଉଁଭଳି ଭାବେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜି ପାଇପାରିବେ, ତାହା ନିଶ୍ଚିତ କରାଯାଇଛି। ପେଟ୍ରୋଲିୟମ ମନ୍ତ୍ରାଳୟ ଏବଂ ଏହାର ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବାତ୍ୟା ପ୍ରଭାବିତ ଲୋକଙ୍କୁ ରିଲିଫ ଯୋଗାଇବା ଦିଗରେ ରାଜ୍ୟ ସରକାରଙ୍କୁ ସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର।